କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ଏଣିକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କ୍ୟାଣ୍ଟିନ୍ରେ ମିଳିବ ନାହିଁ ବିସ୍କିଟ୍। ଏପରିକି ସ୍ୱାସ୍ଥ୍ୟ ମନ୍ତ୍ରାଳୟର କୌଣସି ବୈଠକରେ ଟିଫିନ୍ରେ ବିସ୍କିଟ୍ ପରସାଯିବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ତାଗିଦ କରିଛନ୍ତି। ଏ ସମ୍ପର୍କିତ ସର୍କୁଲାର ଜାରି କରି ବିସ୍କୁଟକୁ ବ୍ୟାନ୍ କରାଯାଇଛି। ମନ୍ତ୍ରାଳୟର ବୈଠକଗୁଡ଼ିକରେ ବିସ୍କିଟ୍ ଜାଗାରେ ଡ୍ରାଏ ଫ୍ରୁଟ୍ସ ଓ ଅନ୍ୟାନ୍ୟ ସ୍ନାକ୍ସ ପରସାଯିବାକୁ ସର୍କୁଲାରରେ କୁହାଯାଇଛି। ଜଣେ ପେଶାଗତ ଡାକ୍ତର ହୋଇଥିବାରୁ ବିସ୍କିଟ୍ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥିବା ଉପଲବ୍ଧି କରି ଏଭଳି ସର୍କୁଲାର ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବିସ୍କିଟ୍ ଜାଗାରେ ଚିନାବାଦାମ, କାଜୁ ବାଦାମ, ପିସ୍ତା ବାଦାମ କିମ୍ବା ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ଆଦି ଚା ସହିତ ପରସିବା ପାଇଁ କୁହାଯାଇଛି। ଏଗୁଡ଼ିକ ସ୍ୱାସ୍ଥ୍ୟ ପ୍ରତି ଉପକାରୀ। ଏଥିରେ ଥିବା ଭିଟାମିନ୍, ଫ୍ୟାଟ୍, ଫାଇବର ଓ ମିନେରାଲ୍ସ ମଧ୍ୟ ସ୍ୱାସ୍ଥ୍ୟକର। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ପସନ୍ଦ କରିଛନ୍ତି ବିଭାଗୀୟ ଅଧିକାରୀ ଓ କର୍ମଚାରୀ। ପୂର୍ବରୁ ମଧ୍ୟ ମନ୍ତ୍ରାଳୟରେ ପ୍ଲାଷ୍ଟିକ୍ ବୋତଲରେ ପାଣି ପରସିବାକୁ ବାରଣ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେବେଠାରୁ କାଚ ଗ୍ଲାସ୍ ଓ ଡିସ୍ପୋଜେବଲ ପେପର ଗ୍ଲାସ୍ରେ ପାଣି ଦିଆଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପରେ ଅନ୍ୟାନ୍ୟ ମନ୍ତ୍ରାଳୟ ମଧ୍ୟ ଏଭଳି ନିଷ୍ପତ୍ତି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।